ଭିମସାରରେ ପ୍ରଫେସର ସର୍ଟେଜ ରହୁଛନ୍ତି, ସେ ବାବଦରେ କ'ଣ ପ୍ରତିକ୍ରିୟା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏବଂ ଦେଖୁନ୍, ମୁଁ ଆଗରୁ ବି କହିଛେଁ, ଦୁଇ ଦୁଇ ଥର ଭୀମସା ବି ମୁଁ ଭିଜିଟ୍ରେ ଆସିଲିନି। ଆଉ ଯାହା ବି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ଓଡ଼ିଶା ପ୍ରଦେଶରେ, ଆମେ ଏଇଟା ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ସରକାର ପ୍ରୟାସ କରୁଛେ, ଆଗାମୀ ଦିନରେ ଭିମସାରଠୁ ନେଇକିରି ଆମର ବୁର୍ଲା ମେଡ଼ିକାଲ କଲେଜ, ସବୁ ମେଡ଼ିକାଲ କଲେଜ ପୁରା ପ୍ରଦେଶରେ ଡକ୍ଟରଙ୍କର ଅଭାବକୁ ପୂରଣ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଭୀମସାରରେ ଯେଉଁ MRI machine ଅଛି, ତାହା ଅଚଳ ଅବସ୍ଥାରେ ଏବେ ମଧ୍ୟ ରହିଛି, ତ ସେଟା ନେଇକି କ'ଣ କହିବେ?
ତାକେ ବି ସଜଡ଼ାବାର୍ ଲାଗି ଅର୍ଡ଼ର ଦିଆହେଇଛି। ଆମେ ତୁରନ୍ତ ତାର କାର୍ଯ୍ୟକ୍ରମ ହେବା, ନୂଆ ବି ଆସବା। ଏବେ ସୁପର ସ୍ପେଶାଲିଟି ହସ୍ପିଟାଲର ବି ଇନାଗୁରେସନ୍ ଲାଗି ବହୁତ ସର୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ଅବସ୍ଥା ନିଶ୍ଚୟ ସୁଧୁରିବ।
ଆଉ ଅଟୋନମସ୍ ଯେତେବେଳେ ଘୋଷଣା କରାଯାଇଥିଲା, ସେତେବେଳେ ବିଜେପି ବିରୋଧ କରିଥିଲା ଅଟୋନମସ୍କେ ଉଠାଯାଉ ବୋଲି। ତ ସେ ନେଇକିରି ଆପଣ କ'ଣ କହିବେ ସାର୍?
ତା ଉପରେ ବି ତର୍ଜମା ଚାଲିଛି। ନୂଆ ସରକାର, 4 ମାସ ହେଇଛି, ଟିକେ ୱେଟ୍ କର।
ରେଙ୍ଗାଲିରେ ଦେଖିଲୁ ଯେ ରେଙ୍ଗାଲିରେ ଯେଉଁ ହସ୍ପିଟାଲ ରହିছে, ସେଠାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆଉ ସେଠାରେ ଡାକ୍ତର ନାହିଁ, ଏନ୍ଏଚ୍ର ସାଇଡ଼୍ରେ ରହିছে ଡାକ୍ତର, କିନ୍ତୁ ଦୀର୍ଘ ଦିନରୁ ଏନ ଜନସାଧାରଣ ସମସ୍ୟା ଲାଗି କହୁଛନ୍ ଡାକ୍ତରର ସୁବିଧା ନାହିଁ ବୋଲି ରେଙ୍ଗାଲି ଅଞ୍ଚଳ।
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହିଛେଁ, ସରକାରକୁ 4 ମାସ ହେଉଛି, ପୁରା ସମସ୍ୟା ଘେରରେ ଅଛୁ ଆମେ ଏବଂ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଚାଲିଛି। ଆଉ ରେଙ୍ଗାଲିବାସୀଙ୍କର ଗୋଟେ ବହୁତ ଡିମାଣ୍ଡ ଲାଷ୍ଟ 5 ଇୟର୍ସ ହେଲାଣି ଅଛି, ଯେଉଁଟା ପୁରୁଣା ଗଭର୍ଣ୍ଣମେଣ୍ଟ ବି ତାକୁ କର୍ଣ୍ଣପାତ କରୁନଥିଲା। ଆମ ସରକାର ନିଶ୍ଚିତ ଭାବରେ ରେଙ୍ଗାଲିବାସୀଙ୍କର ଯେଉଁ ଡିମାଣ୍ଡ ଏବଂ ହସ୍ପିଟାଲର ଅବସ୍ଥାକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ସମ୍ମାନ ଦେବ।
ସାର୍, ଦ୍ୱିତୀୟ ଏମ୍ସ କ'ଣ କହିବେ? ଦ୍ୱିତୀୟ ଏମ୍ସ କେତେ ଦୂର ଗଲାଣି? ଦ୍ୱିତୀୟ ଏମ୍ସ ଯୋଉ ଡିକ୍ଲେୟାର ହେଲା ସମ୍ବଲପୁରରେ।
ଦ୍ୱିତୀୟ ଏମ୍ସର ମୁଁ ଧନ୍ୟବାଦ ଦେବି ମାନ୍ୟବର ଆମର ଏଠିକାର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ପ୍ରୟାସରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରୟାସରେ ଏଠି ଦ୍ୱିତୀୟ ଏମ୍ସ ହେବାକୁ ଯାଉଛି ଏବଂ ସରକାରୀ ସ୍ତରରେ ତାର ଯେଉଁ ପ୍ରୋସେସ୍, ପେପର ୱାର୍କଠୁ ନେଇକରି ଲ୍ୟାଣ୍ଡର ଡିମାର୍କେସନ୍, ସେ କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖବର ମିଳିବ।